ବାତ୍ୟା ଗୁଲାବ ପରେ ଚିନ୍ତା ବଢ଼ାଇଛି ସାହିନ୍। ଆଜି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା। ଘୂର୍ଣ୍ଣିଝଡ଼ ଗୁଲାବର ବିପଦ ଏ ପର୍ଯ୍ୟନ୍ତ ଟଳିନାହିଁ। ପୁଣି ଏକ ନୂଆ ଝଡ଼ ସାହିନ୍ର ଭୟ ମହାରାଷ୍ଟ୍ର ଏବଂ ଗୁଜୁରାଟ ଲୋକଙ୍କ ଚିନ୍ତା ବଢ଼ାଇଛି। ପାଣିପାଗ ବିଭାଗ ଅନୁଯାୟୀ ସାହିନ୍ ଆରବ ସାଗରରେ ଉଠିବ ଏବଂ ଗୁଜୁରାଟ ଓ ମହାରାଷ୍ଟ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ। ଏହାକୁ ଦୃଷ୍ଟିରେ ରଖି ଗୁଜୁରାଟର 20ଟି ଜିଲ୍ଲାରେ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ପଶ୍ଚିମବଙ୍ଗ ନିକଟତର ହୋଇଛି। ଏହି କାରଣରୁ କୋଲକାତା ବ୍ୟତୀତ ଉତ୍ତର ଏବଂ ଦକ୍ଷିଣ 24 ପାଟଣା, ପୂର୍ବ ପଶ୍ଚିମ ମେଦିନପୁର, ଝାଡ଼ଗ୍ରାମ, ହାଉଡ଼ା, ହୁଗୁଲି, ପୂର୍ବ ପଶ୍ଚିମ ବର୍ଦ୍ଧମାନ ଏବଂ ବୀରଭୂମ ଜିଲ୍ଲାରେ ସକାଳେ ପ୍ରବଳ ବର୍ଷା ହେଉଛି। କୋଲକାତାର ପ୍ରବଳ ବର୍ଷା ହେତୁ ଗୋଟିଏ ଘର କିଛି ଅଂଶ ଭୁଶୁଡ଼ି ମଧ୍ୟ ପଡ଼ିଛି। ଏଥିରେ 3 ବର୍ଷର ଏକ ଶିଶୁ ଏବଂ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମହାରାଷ୍ଟ୍ର ମୁମ୍ବାଇ, ଥାନେ ଏବଂ ପୁନେ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ମୁମ୍ବାଇର ନିମ୍ନନଗର ଅଞ୍ଚଳରେ ପାଣି ଜମା ହୋଇଯାଇଛି। ଚାକିରିଆଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏନ୍ଡିଆର୍ଏଫ୍ର 7ଟି ଟିମ୍ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 660ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଅଧିକାରୀ କହିଛନ୍ତି ଯେ ପ୍ରବଳ ବର୍ଷା ହେତୁ 200ରୁ ଅଧିକ ପଶୁ ଭାସି ଯାଇଛନ୍ତି ଏବଂ ଅନେକ ଘର ନଷ୍ଟ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ସାହିନ୍ ଭାରତର ପଶ୍ଚିମ ଉପକୂଳ ଲ୍ୟାଣ୍ଡଫଲ୍ କରିବ ନାହିଁ। ଏହା ଅକ୍ଟୋବର 1 ତାରିଖରେ ମହାରାଷ୍ଟ୍ର ଏବଂ ଗୁଜୁରାଟର ଉପକୂଳରୁ ଓମାନ ଆଡ଼କୁ ଗତି କରିବ। ଏଥିପାଇଁ ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ମଧ୍ୟ ରାଜ୍ୟରେ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ତେବେ ଆଜି ରାଜ୍ୟର ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ସକାଳ 8ଟା ଭିତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହା ଥିଲା ଲାଟେଷ୍ଟ ପାଣିପାଗର ଅପଡେଟ୍। ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଏଇଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ।